ଆଉ ଗୋଟେ କଥା ମାର୍କ କରିବେ, ଆପଣ ଯେଉଁ କୋଳି ଆଣିପାରିବେନି ସେଇ କୋଳି ପୁରା ଉପରେ ହେଇଥିବ, ଆଉ ଯେଉଁ କୋଳି ଆପଣ ଆଣିପାରିବେ, ସବୁ କୋଳି ଆଜି ମୁଁ ନେଇକି ଯିବି, କିଛି ଛାଡ଼ିବିନି, ସବୁ କୋଳି ନେଇକି ଯିବି। ସେପଟେ ରୁହନ୍ତୁ, ଦେଖିବା ରୁହନ୍ତୁ। ଏମିତି ଗୋଟେ ଲୁଚି ରହିଯାଇଛି ହଳଦିଆ କୋଳିଟା, ଇଏ ବଢ଼ିଆ ଲାଗିବ। ଏ କୋଳିଟା ପୁରା ମଜା ନିଆରା। କୋଳି ଗୁଡ଼ା ଦେଖିବା, ଭଲ ମିଠା କୋଳି ଗଛ କୋଳି। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ କ'ଣ କୁହୁଡ଼ି ପାଗ କରିଛି, ଦେଖନ୍ତୁ କେମିତି କୁହୁଡ଼ି ପାଗ କରିଛି, ପୁରା ମାନେ ବର୍ଷା ହେଲା ଭଳିଆ ପୁରା କରିଛି ପୁରା। ଦେଖନ୍ତୁ କେମିତି କୁହୁଡ଼ି ଢାଙ୍କି ରହିଛି, ମାନେ ଖରା ଦେଖା ନାହିଁ। ତ ଆମ କେନାଲ ବନ୍ଧରେ ଗୋଟେ ବରକୋଳି ଗଛ ହେଇଛି, ତ ମାନେ କୋଳି ପାଚିଛି, ମାନେ ପୁରା ଭୟଙ୍କର କୋଳି ପାଚିଛି। ଆଉ ସେ ଗଛ କୋଳି ପୁରା ମିଠା। ତ ଦେଖନ୍ତୁ, ଏଇ ମୁଁ ନାଳ ଭିତରକୁ ଗଡ଼ୁଛି, ଏଇ ଗଛଟା, ହେଇ ବରକୋଳି ଗଛ ଏଇଠି ଅଛି ହେଇ। ତ କୋଳି ପାଚିଛି ମାନେ ପ୍ରବଳ, ମାନେ ଏତେ ମିଠା ସେ କୋଳି, ମାନେ ଆପଣ ମାର୍କେଟ ଫାର୍କେଟ ଯେଉଁଠି ବି ଖୋଜିବେ ସେମିତିଆ କୋଳି ମିଳିବା କଷ୍ଟ। କାହିଁକି ଦେଶୀ କୋଳି ତ ଜାଣିଥିବେ ଟେଷ୍ଟ ନିଆରା, ଆଉ ମାର୍କେଟ ଯେଉଁ କୋଳି ମିଳୁଛି ସେ କୋଳି କ'ଣ ମଜା ଲାଗିବ? ଯେଉଁ ଭାଇମାନେ ସବୁ ଗାଁରେ କୋଳି ବୁଲି ଖାଇଛନ୍ତି ସେ କୋଳି ଆଗରେ ଏ କୋଳି କିଛି ନୁହଁ। ତ ଗଛ ପାଖରେ ପହଞ୍ଚିଲେ ପୁରା ହଳଦିଆ ହଳଦିଆ କୋଳି ପୁରା ଭର୍ତ୍ତି ହେଇଛି ପୁରା, ଦେଖିବେ। ଆଉ ଆକୁ ଏ କୋଳିକି ଦେଖନ୍ତୁ, ଏ ଯେଉଁ କୋଳି, ଏ କୋଳିକି ଆପଣମାନେ କିଛି ନାହିଁ, ଖାଲି ହାଲକା ବିଟ ଲୁଣ ଟିକେ ଆଣିବେ, ବିଟ ଲୁଣ ଲଗେଇ ଖାଇବେ, ପୁରା ମଜା ନିଆରା। ତ ଆପଣ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ତ ଦେଖିବେ କୋଳି କେମିତି ପାଚିଛି ପୁରା। ଆପଣମାନେ ତ ମୁଁ ଦେଇପାରିବିନି, ଯାହା ଦେଖିବେ ଖାଲି ଦେଖେଇ ପାରିବି, ତ ଦେଇପାରିବିନି, କ୍ଷମା କରିବେ। ତ ଯଦି ବି ଆପଣଙ୍କର ବି ଯେଉଁଠି ମାନେ କେନାଲ ଫେନାଲ ଯେଉଁଠି ପ୍ରତିବର୍ଷ ବରକୋଳି ହୁଏ, ତ ଏଇ ଋତୁରେ ପ୍ରାୟତଃ ବରକୋଳି ହେଇଥାଏ। ଶୀତ ଋତୁ ସରିଆ ସରିଆ ଆଉଥିବ, ଖରା ଋତୁ ହେବ, ତ କୋଳି ପାଚି ଆସୁଥିବ। ତ ଦେଖିବେ କୋଳି କେମିତି କ'ଣ ହେଇଛି, ପୁରା ଫୁଲ୍ ଏନ୍ଜୟ କରିବେ, ତ ବହୁତ ଖୁସି ଲାଗିବ। ତ ଆପଣ ଛୋଟ ବି ଯେତେବେଳେ ହେଇଥିବେ ବି, ଆଉ ଏବେ ତ ମାନେ ଆପଣମାନେ ବାହାରେ ଚାକିରି ଫାକିରି କରିଥିବେ କି ବାହାରେ ଯାଇ କୌଣସି ବିଜନେସ୍ ଫିଜନେସ୍ କରିଥିବେ, କିନ୍ତୁ ଯେଉଁମାନେ ସବୁ ଗାଁରେ ଏଇନା ବସବାସ କରିଥିବେ, ଆଉ ଯେଉଁମାନେ ବି ବାହାରେ ଚାକିରି ଫାକିରି କରିଥିବେ, ସେମାନେ ବି ଏମିତି ବୁଲିକି ବି କୋଳି ଫୋଳି ଖାଇଥିବେ। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି କୋଳି ପାଚିଛି। ତ ସାଙ୍ଗମାନେ ଦେଖନ୍ତୁ, ବେଶୀ ବଡ଼ ଗଛ ନୁହଁ, ଦେଖନ୍ତୁ ଛୋଟିଆ ଗଛଟା, କିନ୍ତୁ କୋଳି ପୁରା ମାନେ ମିଠା, ମାନେ ଭୟଙ୍କର ମିଠା। ଦେଖନ୍ତୁ କୋଳି କେମିତି ହେଇଛି, ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ମିଠା କୋଳି। ଆଉ ଗୋଟେ କଥା ମାର୍କ କରିବେ, ଆପଣ ଯେଉଁ କୋଳି ଆଣିପାରିବେନି ସେଇ କୋଳି ପୁରା ଉପରେ ହେଇଥିବ, ଆଉ ଯେଉଁ କୋଳି ଆପଣ ଆଣିପାରିବେ ସେ କୋଳି ପାଖରେ ହେଇଥିବ, ମାନେ ବେଶୀ ପାଚିଲା ନୁହଁ। ଆଉ ଯେଉଁଟା ପୁରା ହଳଦିଆ ହଳଦିଆ କୋଳି, ସେ ପୁରା ଦେଖନ୍ତୁ ଏଇ ଅଗରେ ହେଇଛି ପୁରା ହଳଦିଆ କୋଳି, ଯାହାକି ଆଣି ହେବନି। ତ କୋଳି ଗୁଡ଼ା ଖାଇବା ଦେଖ, ଏଇଠି ଗୋଟେ ଦେଖନ୍ତୁ ହଳଦିଆ କୋଳି ହେଇଛି, କେଡ଼େ ବଡ଼ କୋଳିଟା ହଳଦିଆଟା ହେଇଛି। ତ କୋଳି ଗୁଡ଼ା ମୁଁ ଖାଏ, ଦେଖେ କେମିତିଆ ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ କୋଳି ଗୁଡ଼ା ଦେଖିବା, ଭଲ ମିଠା କୋଳି ଗଛ କୋଳି। ଆହୁରି ଆଗରେ ବି କୋଳି ଆହୁରି ହେଇଛି, କିନ୍ତୁ ଏଇଟା ଗୋଟେ ମିଠା କୋଳି ଟିକେ। ଆମ ଗାଁ ବେଲେ ଦେଖିନାହାନ୍ତି ଏଠି ହେଇଛି ବୋଲି, ଲୁଚି ରହିଯାଇଛି କେନାଲ ତଳକୁ। ଦେଖନ୍ତୁ କେନାଲ ତଳକୁ ରହିଯାଇଛି, ବଣ ଜଙ୍ଗଲ କି ଦେଖିନାହାନ୍ତି, ନହେଲେ ଏ କୋଳି ରହିବା କଥା ନୁହଁ। ବଢ଼ିଆ ଲାଗୁଛି ଦେଖିବା, ପୁରା ପାଚି ଯୋଉ ପାଚିଲା ପାଚିଲା ହେଇଛି, ତା ପୁରା ତୋଳିବା, ସାଙ୍ଗେ ନେଇକି ଯିବା। ରୁହନ୍ତୁ, ମୁଁ ତୋଳୁଛି, ଦେଖାଉଛି ଆପଣ କେମିତି କ'ଣ କୋଳି ତୋଳା ହେବ। ତ ଆପଣମାନେ କହୁଥିବେ ଇଏ ମୋତେ କାମକୁ କୋଳି ତୋଳା ଶିଖେଇବ, ଆମେ କୋଳି ତୋଳି ତୋଳି ବୁଢ଼ା। ତ ଦେଖନ୍ତୁ ସାଙ୍ଗମାନେ କେମିତି ତୋଳି ଖୋଳା ହେଉଛି, ତୋଳା ହେଉଛି, ପୁରା ପାଚିଲା କୋଳି ତୋଳିବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ମିଠା ଗଛରେ ଜନ୍ଦା ପୁରା ଫୁଲ, ଦେଖନ୍ତୁ ଜନ୍ଦା କେମିତି ହେଉଛନ୍ତି, ଜନ୍ଦା ପୁରା କୋଳି ଗାଣ୍ଡି ଛାଡ଼ୁନାହାନ୍ତି, ପୁରା ଡେମ୍ଫ ମୂଳରେ ଜନ୍ଦା ପୁରା ଭର୍ତ୍ତି। ସବୁ କୋଳି ଆଜି ମୁଁ ନେଇକି ଯିବି, କିଛି ଛାଡ଼ିବିନି, ସବୁ କୋଳି ନେଇକି ଯିବି। ସେପଟେ ରୁହନ୍ତୁ, ଦେଖିବା ରୁହନ୍ତୁ, କେମିତି କଣ୍ଟା ହେଇଛି, ନଇଁକି ଯିବାକୁ ପଡ଼ିବ, ନହେଲେ ଲାଗିଯିବ ମାନେ ଅସୁବିଧା। ବରକୋଳି କଣ୍ଟା ଅବଶ୍ୟ ବିନ୍ଧେ ନା, କିନ୍ତୁ ପଡ଼ିବ ଖଣ୍ଡିଆ ହେଲେ। ତ ସାଙ୍ଗମାନେ ଦେଖନ୍ତୁ ଏପଟେ ବି କୋଳି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ ହଳଦିଆ ହଳଦିଆ କୋଳି ଦେଖନ୍ତୁ, ଭାଇ ଗୋଟେ ଲୁଚି ରହିଯାଇଛି ହଳଦିଆ କୋଳିଟା, ଇଏ ବଢ଼ିଆ ଲାଗିବ, ଏ କୋଳିଟା ପୁରା ମଜା ନିଆରା। ମୁଁ ହାଲକା ବିଟଳ ଲଗେଇ ଖାଇବି। ଏଠି ଗୋଟେ କୋଳି ଦେଖନ୍ତୁ। ହେଇ ସାଙ୍ଗମାନେ, ଆପଣ ବେଶୀ ବଣକୁ ଯିବେନି, ବୁଝିଲେ, ମାନେ ସାପ ଫାପ ଦେଖନ୍ତୁ କେମିତି ବଣ ଏଠି ଆସିବା କଥା ନୁହଁ। ଦେଖନ୍ତୁ ଏଇ ଚାରିପଟ ବଣ ଦେଖନ୍ତୁ, ପୁରା ବଢ଼ିଆ କୋଳି ଏଇଠି ହେଇଛି କେମିତି ହେଇ ଦେଖନ୍ତୁ। ତ ସାଙ୍ଗମାନେ ଡେରି କରିବାନି, କୋଳି ଦୁଇଟା ତୋଳିଦେବା। ମୁଁ କୋଳି ତୋଳି ଦେଖେଇବି କେତେ କ'ଣ କୋଳି ତୋଳିଲି। ଦେଖନ୍ତୁ ସାଙ୍ଗମାନେ କେମିତି କୋଳି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା କୋଳି ତୋଳି ସବୁ କୋଳି ତୋଳିବି, ତାପରେ ଆପଣଙ୍କୁ ଦେଖେଇବି କେତେ କ'ଣ କୋଳି ତୋଳିଲି। ତ ଆପଣମାନେ ଭିଡ଼ିଓଟି ପୁରା ପ୍ରଥମ ଶେଷ ଦେଖନ୍ତୁ, ମଜା ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁ ଭାଇମାନେ କୋଳି ଫୋଳି ଖାଇବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଯଦି ପାରିବି ଲୋକାଲ୍ ହେଇଦେବେ ମୁଁ ନିଶ୍ଚିତ ନେଇକି ଭାଇମାନଙ୍କୁ ଦେବି। ଆଉ ତ ଦୂରରେ ତ ଦେଇପାରିବିନି, କ୍ଷମା କରିଦେବେ। ମୁଁ ସବୁ କୋଳି ତୋଳୁଛି, ତାପରେ ଦେଖେଇବି କେତେ କୋଳି ମୁଁ ତୋଳିଲି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ମୁଁ ସେ ତଳକୁ ଯାଇକି କୋଳି ତୋଳୁଥିଲି, ଦେଖନ୍ତୁ। ତ କୋଳି ତୋଳିବା ବହୁତ କଷ୍ଟ, କାହିଁକିନା ହାତ ପାଉନି। ପୁରା ପାଚିଲା ପାଚିଲା କୋଳି ଅଗେରେ ହେଇଛି, ସେ ପାଖରେ ହେଇଥିଲା ବାଗ ପାଚିନି, ପୁରା ବାଡ଼ି ଫାଡ଼ି ଦରକାର। ଆଉ ତଥାପି ମୁଁ ସାଙ୍ଗମାନେ ଦେଖାଉଛି, ରୁହନ୍ତୁ। ମୁଁ ତଥାପି ଏତିକି କୋଳି ତୋଳିଛି, ଦେଖନ୍ତୁ ସାଙ୍ଗମାନେ, ଦେଖାଉଛି ଆପଣ, ଦେଖନ୍ତୁ ସାଙ୍ଗମାନେ, ଏତିକି କୋଳି ତୋଳିଛି। ପକେଟେ ଆହୁରି ବି ଅଛି, ହେଲେ ହାତ ଜାଗା ହେଉନି। ତଥାପି 15 ଟଙ୍କା କୋଳି ତୋଳିଛି, ଆଉ ବାକି ବି ଖାଇଛି। ରୁହନ୍ତୁ, ଦେଖାଉଛି କେତେ କୋଳି ଟୋଟାଲ୍ ତୋଳିଛି। ଦେଖନ୍ତୁ, ଏଇ ସାଙ୍ଗମାନେ ଦେଖନ୍ତୁ, ଗୋଟାଏ ହଳଦିଆ କୋଳି ପୁରା ଅଛି, ଦେଖନ୍ତୁ। ଆକୁ ନେଇଯିବି, ଆକୁ ନେଇ ପୁରା ବିଟ ଲୁଣ ଲଗେଇକି ଆରାମସେ ଖାଇବି, ପଖାଳରେ ଖାଇବି, ପୁରା ମଜା ଲାଗିବ ଖାଇବା ପାଇଁ। ତ ସାଙ୍ଗମାନେ, ଯେଉଁ ଭାଇ ଓ ଭଉଣୀମାନେ ସବୁ ଗାଁରେ ଥିବେ, ତ ସେମାନେ ତ ଜାଣିଥିବେ ଗାଁରେ କେମିତି ଖୁସି ଲାଗେ ରହିବାଟା। ଆଉ ଗୋଟେ କଥା, ହଁ, ଆଉ ଗାଁରେ ବି ରହିଲେ ବି ଆଉ କେତେଦିନ ଗାଁରେ ଆମେ ରହିପାରିବା? ଆମେ ବାହାରୁ ଯାଇ ଦୁଇ ପଇସା କମେଇଲେ ବାପା ମାଆଙ୍କୁ ଦେବା, ଆଉ ଗାଁରେ ବୁଲିଲେ କ'ଣ ହେବ? ଆଉ ସବୁ ଭାଇମାନେ ତ ଏଇ ଯେଉଁମାନଙ୍କର ପଇସା ପତ୍ର ଅସୁବିଧା, ସେମାନେ ତ ବାଧ୍ୟ ହେଉଛନ୍ତି ଗାଁ ଛାଡ଼ିବା ପାଇଁ, କିନ୍ତୁ ଗାଁ ଛାଡ଼ିବା ପାଇଁ କାହାର ଇଚ୍ଛା ନଥାଏ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଆମର ଗାଁଟା। ଏପଟେ ହଳ ଫଳ ହେଇଯାଇଛି, ମୁଗ ଫୁଗ ପଡ଼ି ଗଛ ଫଛ ଉଠିଲାଣି। ତାପରେ କେନାଲ ବନ୍ଧରେ ପ୍ରାୟତଃ କଣ୍ଟେଇ କୋଳି, ବରକୋଳି ଏସବୁ ଏମିତି କୋଳି ହେଇଥାଏ। ଆଉ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣଙ୍କ ଛୋଟ ଭିଡ଼ିଓଟା ହେଲେ ମଧ୍ୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଯଦି ବି ତ୍ରୁଟି ଥିବ, ତ ମୋତେ କମେଣ୍ଟ ମାଧ୍ୟମରେ ତାହା କହିବେ। ତ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟା ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଥିବେ, ତ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଆଉ ସାରା ବହୁତ ସାରା ଭଲ ପାଇବା ଦେବେ, ଆଉ ଲାଇକ୍ ଗୋଟେ କରିବେ। ତ ମୋ ପ୍ରିୟର ଭାଇ ଓ ଭଉଣୀ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।